ଭୁବନେଶ୍ୱର ୟୁନିଟ-୬ ସ୍ଥିତ ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରରେ ଚାଲିଥିବା ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ଶତାଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ମୁକ୍ତ ପରିବେଶ ନେଇ ସଚେତନ କରିଥିଲେ। ଏହା ସହିତ ଛାତ୍ରୀମାନେ ସାଂସ୍କୃତିକ, କ୍ରୀଡ଼ା, ସାମାଜିକ ସେବା, କଳା, ପୋଷ୍ଟର ପେଣ୍ଟିଂ, ମେହେନ୍ଦି, ରଙ୍ଗୋଲି, ସଡ଼କ ସୁରକ୍ଷା ଭଳି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ, ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମିଶ୍ର ସହିତ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର କର୍ମଚାରୀ ଏବଂ ଛାତ୍ରୀମାନେ ଯୋଗ ଦେଇଥିଲେ।
କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ପିଲାମାନଙ୍କୁ ଖାଲି ପାଠପଢ଼ା ସହିତ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିପାରୁଛନ୍ତି, ଭବିଷ୍ୟତରେ ସେ ମଧ୍ୟ ଜାଣିପାରିବେ, ସାଙ୍ଗସାଥି ଜାଣିପାରିବେ, ଭବିଷ୍ୟତ ନିଜ କର୍ତ୍ତବ୍ୟ ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ସବୁ ରଖିଛନ୍ତି ଯେଉଁ ଗୁଣଗୁଡ଼ିକ, ସେଗୁଡ଼ିକ ମଧ୍ୟ ଗୋଟେ ଭଲ ଆଦର୍ଶ ହେବ। ଭବିଷ୍ୟତରେ ମଧ୍ୟ ଯେତେବେଳେ ସମୟ ମିଳିବ ଏଇସବୁ ଜିନିଷ ଗୁଡ଼ିକ ତାଙ୍କ ଗୁଣଗୁଡ଼ିକ ମଧ୍ୟ ଅତିବାହିତ କରିବେ ଏବଂ ଭଲ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଭାଷା, ଆମର ପିଠାପଣା, ପରସ୍ପର ସମସ୍ତଙ୍କୁ ନେଇକି ଭଲ ପାଇବା ମଧ୍ୟ ରହିବ ଏଇଟା।
ଯୁବ ଓଡିଶା ନବୀନ ଓଡିଶା ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ମନୋରଞ୍ଜନ ଓ ସେମାନଙ୍କ ଭିତରେ ଅନ୍ତର୍ନିହିତ ଥିବା କଳାକୁ ଲୋକଲୋଚନକୁ ଆଣିବାକୁ ସାହାଯ୍ୟ କରୁଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ। ଆଜି ଆମର ଏହା ଅନ୍ତିମ ପର୍ଯ୍ୟାୟ। ଆଜି ଆମେ ପିଲାମାନଙ୍କୁ ପୁରସ୍କାର ବିତରଣ କରିଛୁ।
ଏଇଟା ଟୋଟାଲି କଲଚରାଲ ଓରିଏଣ୍ଟେଡ୍। ସେଥିରେ ପିଲାମାନଙ୍କର ଆମେ ଦେଖୁଛୁ ଯାହା, ଏହାଦ୍ୱାରା ସେମାନଙ୍କର ବହୁତ ଅନ୍ତର୍ନିହିତ ପ୍ରତିଭା ବିକଶିତ ହେଇଛି ଏବଂ ସେମାନଙ୍କ ଭିତରେ ଆଗକୁ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଗୋଟେ ଭାବନା ରହିବ। ଭବିଷ୍ୟତରେ ଏମାନେ ଆହୁରି ଆହୁରି ବି ଭଲ କରିବେ। ମୁଁ ବି କହିବି ଆମର କ୍ୟାପିଟାଲ ହସ୍ପିଟାଲ ତରଫରୁ, ଯେହେତୁ ଏଇଟା ମୋ ସାଙ୍ଗରେ ବି ଜଡ଼ିତ, ଏଇ ସେଣ୍ଟର ଆହୁରି ଭଲ କରିବ ଏବଂ ଏ ଦିଗରେ ଆମେମାନେ ଆହୁରି ଅଧିକ